ବିଏମ୍ସି କ'ଣ କରୁଛି? କିଛି କରୁନାହିଁ ନା, ବିଏମ୍ସି କିଛି କରୁନି। କାରଣ ଆମ ସେପଟରେ ଯେଉଁ, ମୁଁ ଗୋଟେ କଥା କହୁଛି, ଆମ ସେପଟରେ ବିଏମ୍ସି କି 10 ଥର ଫୋନ୍ ହେଲାଣି। ଗୋମାତା ଜଳଛତ୍ରରୁ ଯେଉଁ ଇଏଟା ଯାଉଛି, ରାସ୍ତାଟା ଅଛି, ସେ ରାସ୍ତାରେ ସବୁ ଲୋକ ପାଣି ଛାଡ଼ୁଛନ୍ତି।
ପାଗ ବଦଳି ଯାଇଛି। ଯଦି ଆମେ ଦେଖିବା ଭୁବନେଶ୍ୱରରେ ଆଜି ପାଗର ଚିତ୍ର, ଯଦି ମୁଁ ଆଜି ସକାଳର ଚିତ୍ର ଯଦି ଆପଣଙ୍କୁ ମୁଁ କହିବି, ତାହେଲେ ପୁରା କଳା ଅନ୍ଧାର କରିକି ଆସିଥିଲା ଗୋଟେ ବର୍ଷା। ୟାକୁ କୁହାଯାଏ ଅଦିନିଆ ବର୍ଷା, କାହିଁକିନା ଶୀତ ଦିନର ଦୃଶ୍ୟ। ଆଉ ମୁଁ ଅଛି ରାଜଧାନୀ ଭୁବନେଶ୍ୱରରେ। ଆପଣ ଦେଖନ୍ତୁ, ଇଏ ହେଉଛି ଷ୍ଟୁଡ଼ିଓ ଛକ ନିକଟର ଦୃଶ୍ୟ, ଯାହା ଏବେ ବି କଳା ଅନ୍ଧାର କରିକି ବର୍ଷା ରହିଛି। ଆଉ କିଛି ସମୟ, ଦୀର୍ଘ 1 ଘଣ୍ଟାରୁ 2 ଘଣ୍ଟା ବର୍ଷା ଏ ଜାଗାରେ ଲାଗି ରହିଥିଲା। ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, କାହିଁକିନା ଅଦିନିଆ ବର୍ଷା। ଯଦି କହିବା, ବର୍ଷା ଦିନରେ ସମସ୍ତଙ୍କ ପାଖରେ ଛତା, ରେନିକୋଟ୍ ବିଭିନ୍ନ ସମୟରେ ଥାଏ, କିନ୍ତୁ ଆଜି ଯେଉଁ ଅଦିନିଆ ବର୍ଷା ରହିଛି, ସେ ଅଦିନିଆ ବର୍ଷାରେ ଲୋକମାନଙ୍କ ପାଖରେ କୌଣସି ବର୍ଷାର ସରଞ୍ଜାମ ରହିନାହିଁ। ଯେତେବେଳେ ବର୍ଷା ହେଲା, ହଠାତ୍ ଭାବରେ ଲୋକମାନେ ଚକିତ ହେଇଗଲେ ଯେ ଅଦିନିଆ ବର୍ଷା, ଦାନା ପରେ ଇଏ ପ୍ରଥମ ବର୍ଷା। ଦାନା କମ୍ପି କମ୍ପି ବର୍ଷା ହେଉଥିବା ସମୟରେ ତାପରେ ଇଏ ପୁଣି ଅଦିନିଆ ବର୍ଷା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଆପଣ ଦେଖନ୍ତୁ, ଟିକେ ଟିକେ ବର୍ଷାରେ, ଘଣ୍ଟେ 2 ଘଣ୍ଟା ବର୍ଷାରେ ବି ପୁରା ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ପାଣିର ଭରପୁର ଭରପୁର ହେଇଯାଇଛି। ତ ପଚାରିବା, ମଉସାଙ୍କ ପାଖରୁ ପଚାରିବ ଯେ ମଉସା, ଏ ବର୍ଷା ଆଜି ହେଲା, ଆପଣ ଆଗରୁ ଦେଖିଥିଲେ ଦାନା ଆସିଥିଲା, ଆଜି ଯେଉଁ ଅଦିନିଆ ବର୍ଷା ଯେ ହଠାତ୍ ଭାବରେ ଆପଣ ଘରୁ କିଛି ନେଇକି ଆସିଥିଲେ ଛତା ଫତା?
ନା, ନାଇଁ।
ଜାଣିନଥିଲେ ବର୍ଷା ହବ?
ବର୍ଷା ହବ ବୋଲି କ'ଣ ଜାଣିଥିଲୁ କି? ଜାଣିନଥିଲୁ।
ପାଗ ପୁରା ଥଣ୍ଡା ପାଗ, ପୁରା କଳା ଗୁଟଗୁଟ କରି ରହିଛି। ଏଇଟା କାଇଁ ଦେହ ପାଇଁ ଭଲ କି ଖରାପ?
ନା, ଏଇଟା ତ ପାଗ ତ ଖରାପ ଦେହ ପାଇଁ।
ଦେହ ପାଇଁ ଖରାପ। ଜାଗା ଷ୍ଟୁଡ଼ିଓ ଛକ, ଏ ଜାଗାରେ 15-20 ମିନିଟ୍ ବର୍ଷା ହେଲେ ପୁରା ପାଣି ଭର୍ତ୍ତି।
ପାଣି ହେଇଯାଉଛି, ଗାଡ଼ି ଗୁଡ଼ା ଯାଇପାରୁନି, ପାଣି ସେଠି ଜାମ୍ ରହୁଛି।
ଆ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି?
କାହିଁ, କିଛି ନାହିଁ, କିଛି ତ କାହିଁ କିଛି ହେଉନାହିଁ।
ଆମ୍ବୁଲାନ୍ସ ଯାଉଛି ବିଭିନ୍ନ ସମୟରେ, ଏଠି ଦୁଇଟା ହସ୍ପିଟାଲ, ତ ଏ ଜାଗାକୁ ଦୃଷ୍ଟି ଦେବା କଥା।
ନିହାତି ଦୃଷ୍ଟି ଦେବା କଥା। ମେଡ଼ିକାଲ ଅଛି, ରାସ୍ତା ବେଶୀ ଖରାପ ହେଉଛି, ଗାଡ଼ି ମଟର ଯିବା ପାଇଁ ଅସୁବିଧା।
ଆପଣ ବି ଯାତାୟାତ କରିବା ପାଇଁ ହଇରାଣ?
ହୁଁ।
ଯେଭଳି ଭାବରେ ମଉସା କହୁଥିଲେ ଯେ ଘରୁ ଆସିଲା ବେଳକୁ ବି ସିଏ ନିଜେ ପ୍ରିପେୟାର ହେଇନଥିଲେ ଯେ ବର୍ଷା ହେବ ବୋଲି, କିନ୍ତୁ ହଠାତ୍ ବର୍ଷା ଦେଖି ସମସ୍ତେ ବି ଚକିତ ହେଇଗଲେ। ମଉସା, ଆପଣ ଯେତେବେଳେ ଆସିଲେ ଆଜି, ଜାଣିଥିଲେ ବର୍ଷା ହେବ ବୋଲି ନା ହଠାତ୍ ବର୍ଷା ହେଲା, ଆପଣ କିଛି ଛତା ଫତା ଧରିକି ଆସିଥିଲେ ଘରୁ?
ନା, ମୁଁ ଯେତେବେଳେ ମାର୍କେଟ କରିବାକୁ ଆସିଥିଲି, ସେତେବେଳେ ବର୍ଷା ହେବାର ସମ୍ଭାବନା ନଥିଲା।
ହଠାତ୍ ବର୍ଷା?
ହଠାତ୍ ବର୍ଷାଟା ପଳେଇ ଆସିଲା, ପଳେଇଗଲି ଗାଡ଼ି ନେଇକି, ଆଉ କ'ଣ ଅଛି।
ଦାନା ପରେ ଗୋଟେ ଅଦିନିଆ ବର୍ଷା।
ଦାନା ଅଦିନିଆ ହଉ ବା ଯାହା ହଉ, ମୌସୁମୀ ତ ପଳେଇଗଲାଣି, ଏବେ ହେଉ ଅଦିନିଆ ବର୍ଷା ହେଉଛି।
ଏଇ ଯେଉଁ ଜାଗା ଷ୍ଟୁଡ଼ିଓ ଛକ ଅଛି, ଏ ଜାଗାରେ ଟିକେ ବର୍ଷା, 15 ମିନିଟ୍ ବର୍ଷା ହେଲେ ପୁରା ଆଣ୍ଠିଏ ପାଣି ହେଇଯାଉଛି। ଆକୁ ଦୃଷ୍ଟି ଦେବା କଥା କି?
ହଁ, ଦୃଷ୍ଟି ଦେବା କଥା। ଏବେ ବିଏମ୍ସି କ'ଣ କରୁଛି? କିଛି କରୁନାହିଁ ନା, ବିଏମ୍ସି କିଛି କରୁନି। କାରଣ ଆମ ସେପଟରେ ଯେଉଁ, ମୁଁ ଗୋଟେ କଥା କହୁଛି, ଆମ ସେପଟରେ ବିଏମ୍ସି କି 10 ଥର ଫୋନ୍ ହେଲାଣି। ଗୋମାତା ଜଳଛତ୍ରରୁ ଯେଉଁ ଇଏଟା ଯାଉଛି, ରାସ୍ତାଟା ଅଛି, ସେ ରାସ୍ତାରେ ସବୁ ଲୋକ ପାଣି ଛାଡ଼ୁଛନ୍ତି, କିନ୍ତୁ ବିଏମ୍ସି ଏତେ ସେ ରାସ୍ତା କଦର୍ଯ୍ୟ ହେଉଛି। ତେଣୁ ସେ ରାସ୍ତାରେ ବିଏମ୍ସି କହିଲା ବେଳକୁ ତାଙ୍କର ଯେଉଁ ଖରିକା ବାଲା ଆସୁଛନ୍ତି, ତାଙ୍କୁ ବି ମୁଁ ଦୁଇ ଚାରି ଥର କହିନି, ତାଙ୍କ ସୁପରଭାଇଜରକୁ କୁହ ସିଏ ଏଇଟାକୁ ପାଣି କେମିତି ଛାଡ଼ୁଛନ୍ତି ବନ୍ଦ କରନ୍ତୁ। ଆଉ ସେ ରାସ୍ତାରେ ଯିଏ ତାମାନେ ପଡ଼ିକି ସବୁ ଖଣ୍ଡିଆ ଖାବରା ହେଉଛନ୍ତି ସବୁ ଗାଡ଼ିରୁ ପଡ଼ିକି। ହଁ, ଏଇଟା ଗୋଟେ। ହଁ, ଏବେ ଏଠି ବି ପାଣି ଜମୁଛି। ଏବେ ଟିକେ କ'ଣ ବାଗାବାଗି କରିଛନ୍ତି, ଅଳ୍ପ ପାଣି ଜମୁଛି, ନହେଲେ ଆଣ୍ଠିଏ ଉପର ପାଣି ଏଠି ଜମୁଥିଲା। ଏବେ ଟିକେ କମ୍ ପାଣି ଜମୁଛି, ବାଗାବାଗି ହେଇଛି କ'ଣ। କିନ୍ତୁ ଏଇପଟରେ ଏଇ ଯେଉଁ ପାଣି ଟିକେ ସବୁବେଳେ ଛାଡ଼ୁଛନ୍ତି ପାଣି, ବିଏମ୍ସି କେମିତି ଗୋଟେ କିଛି କରନ୍ତା ଯଦି ସୁବିଧା ହୁଅନ୍ତା ପାଣି ଛାଡ଼ିବା।
ସେ ଘରୁ ଛତା ନେଇକି ଆସିଥିଲେ ଆସିଲା ବେଳକୁ?
ନାଇଁ, ଓଦା ହେଇକି ଆସିଲେ ଆଜ୍ଞା।
ଓଦା ହେଇକି ଆସିଲେ, ଜାଣିନଥିଲେ ଆଜି ବର୍ଷା ହବ?
ଜାଣିନଥିଲେ।
ଏଇଟା ଅଦିନିଆ ବର୍ଷା।
ଅଦିନିଆ ବର୍ଷା।
ଆପଣ ଦୋକାନ କରିଛନ୍ତି, ଦୋକାନ ପାଖରେ ଆପଣଙ୍କର ଷ୍ଟୁଡ଼ିଓ ଛକରେ ପାଣି ଜମେ, ଯେତେବେଳେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ବେଶୀ ପାଣି ହେଇଛି, ଯାଇପାରୁନାହାନ୍ତି?
ପାଣି ତ ତାର ଡ୍ରେନ୍ ହେଇନି, ଆଉ ଡ୍ରେନ୍ ନହେଲେ ପାଣି ତ ରାସ୍ତାରେ ଖେଳିବ, ଆଉ ସେ ଆଉ କହିବାରେ କ'ଣ ଅଛି? ଡ୍ରେନ୍ ହେଲେ ସିନା ଯାହା ହେବ, ଡ୍ରେନ୍ ତ ହେଇନି, ଆଉ ଡ୍ରେନ୍ କେମିତି? ଡ୍ରେନ୍ଟା ହେଇଛି କିନ୍ତୁ କାର୍ଯ୍ୟକାରୀ ନୁହଁ। ଯେଉଁଠି ପାଣି ଗୋଟେ ବାଲ୍ଟି ଯିବା କଥା, ସେଠି ଢାଳେ ପାଣି ହେଲା ବେଳକୁ ଫୁଲ୍ ହେଇଯାଉଛି, ଆଉ କେମିତି?
ହସ୍ପିଟାଲ ଅଛି ଯେ, କିନ୍ତୁ ସେମାନେ ଯାହା ବିଏମ୍ସି ଯାହା ଇଏ କରିବେ। ଆଉ ଏବେ ତ
ପାଗ ରହିଛି ମଉସା, ହଠାତ୍ ଏମିତି ପାଗ ଦେଲା, ଦେହ ପାଇଁ କ'ଣ କ୍ଷତି ହୁଏ ନା ଭଲ ହବ?
ନିଶ୍ଚିତ ଦେହ ଖରାପ ହେବ, ଆଉ ଥଣ୍ଡା ଫଣ୍ଡା ଧରିଲେ ହେବନି।
ଅଦିନିଆ ପାଗ ଦେଲା, ଦେହ ଖରାପ।
ଅଦିନିଆ, ହଁ।
ଯେଉଁଭଳି ଭାବରେ ଯେ ପ୍ରତିକ୍ରିୟା ନେଉଥିଲୁ ଯେ ସମସ୍ତଙ୍କର ଗୋଟିଏ କଥା ଯେ ହଠାତ୍ ବର୍ଷା ହେଲା, ସେ ବର୍ଷା ଜାଣିନଥିଲେ କେତେବେଳେ ବର୍ଷା ହେବ। ତ ଭାଇ, ଆଜି ବର୍ଷା ହଠାତ୍ ଆସିଲା, ମାନେ ଆପଣ ଘରୁ ଆସିଲେ ଯେତେବେଳେ କିଛି ଛତା ଧରିକି ଆସିଥିଲେ କି?
ନା।
ହଠାତ୍ ବର୍ଷା ହେଲା।
ହଠାତ୍ ବର୍ଷା ହେଇଗଲା ଆଉ।
ଏଇ ପାଗଟା ଯୋଉ ଦେଇଛି, ପାଗଟା ଦେହ ପାଇଁ ଖରାପ ନା ଭଲ?
ଭଲ।
ଭଲ। ଏ ଦାନା ପରେ ଏଇ ଗୋଟେ ବର୍ଷା କଳା ମାନେ ଘୁଟି ଘୁଟି ଆସିଲା ବର୍ଷା।
ଅଚାନକ ବର୍ଷା ଆସିଲା ଆଉ।
ଯେମିତି ଭାଇ କହୁଥିଲେ ଯେ ହଠାତ୍ ବର୍ଷାର ଯେଉଁ ସମ୍ମୁଖୀନ ହୋଇଛନ୍ତି ରାଜଧାନୀବାସୀ, ଆଉ ଇଏ ଯେଉଁ କଳା କୁଟକୁଟ କରିଦେଇଛି, କଳା କୁଟକୁଟ କରିଦେଇଛି ଏ ଯେଉଁ ବର୍ଷା। ତ ଭାଇ, ଏଇ ଆଜି ବର୍ଷା ଗୋଟେ ଅଚାନକ ବର୍ଷା ଆସିଲା, ଘରୁ କିଛି ଛତା କି ରେନିକୋଟ୍ ଧରିକି ଆସିଥିଲେ? ଜାଣିଥିଲେ ବର୍ଷା ହେବ ବୋଲି?
ବର୍ଷା ହେବ ବୋଲି ଆମେ ଜାଣିବୁ କେମିତି? ଏ ତ ଲଘୁଚାପ ଅଛି, ଆମେ ଶୁଣୁଛୁ। ଜାଣିବାର କ'ଣ ଅଛି? ତ କାର୍ତ୍ତିକ ମାସ ଶେଷ ଯାଏଁ ବର୍ଷା ହେବ, ଆଉ ଭାବିବାର କ'ଣ ଅଛି? କିଛି ଭାବିବାର ନାହିଁ।
ବର୍ଷା ତ ଧରିକି ଆସିଥିଲେ?
ହଁ, ଅଛି, ମୁଁ ରେନିକୋଟ୍ ଫେନିକୋଟ୍ ସବୁ ରଖିଛି ନା ଆଉ।
ତ ଇଏ ଏଇ ଯେଉଁ ହଠାତ୍ ପାଗ ଏମିତି ଦେଲା, ଏଇଟା ଦେହ ପାଇଁ ଭଲ ନା ଖରାପ?
ସେଇଟା ଡକ୍ଟର କହିବେ, ଆମେ ଡକ୍ଟର ନୁହଁ ଏତେ କଥା କହିବା ପାଇଁ।
ସମସ୍ତେ କୁହନ୍ତି ଯେ ଅଦିନିଆ ପାଗ
ଭଲ, ଆମେ ଜାଣୁଛୁ ଭଲ। ଟିକେ ଥଣ୍ଡା ପଡ଼ିଲେ ଦେହ ପାଇଁ ଭଲ, ଖରାପ ହେଲେ ଭଲ ନୁହଁ।
ତ ଏଇ ଜାଗାରେ ପାଣି ଜମିଯାଏ ବହୁତ ସମୟରେ 15 ମିନିଟ୍ ବର୍ଷା ହେଲେ।
ପାଣି ଯିବାର ରାସ୍ତା ଟିକେ ଅଭାବ ହେତୁ ଏ ଜିନିଷ ହେଇଛି। ଏପଟେ ପାଣି ରହୁଥିଲା, ଏପଟେ କ୍ଲିଅର୍ ଅଛି। ସେଇ କେବଳ ସେ କନେକ୍ସନଟା ସେପଟେ ହେଇଗଲେ ଆଉ କିଛି ଅସୁବିଧା ନାହିଁ, ହେଇଯିବ। ସିଏ ବି ହେଇଯିବ, ସରିଲାଣି କାମ, ସବୁ ହେଇଯିବ। ଆଉ କିଛି ବ୍ୟସ୍ତତାର ନୁହଁ। ଏଠି ଏତେ ପାଣି ହେଉଥିଲା, ବର୍ତ୍ତମାନ ପାଣି ନାହିଁ। କେବଳ ସେ ଖଣ୍ଡାକ ସେଇଠି ହେଇଗଲେ କ୍ଲିଅର୍ ହେଇଯିବ, ଆଉ ଅସୁବିଧା କ'ଣ? ରୋଡ଼ ପୁରା ଚାଙ୍ଗା।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଭାଇଙ୍କର ଏ ପ୍ରତିକ୍ରିୟା ରହିଛି ଯେ ହଠାତ୍ ବର୍ଷା ଇଏ ଦେହ ପାଇଁ ଗୋଟେ ପ୍ରକାରର ଖରାପ, ତା ସହିତ ପୁରା କଳା କୁଟକୁଟ କରିକି ଯେଉଁ ବର୍ଷା ଆସିଲା ଆଉ ହଠାତ୍ 2 ଘଣ୍ଟା ରାଜଧାନୀ ଭୁବନେଶ୍ୱର ପାଣିରେ ଭାସିଲା। ଯେଉଁ ଦୃଶ୍ୟ ଆପଣଙ୍କୁ ମୁଁ ଆଉ ଥରେ ଦେଖିବା ପାଇଁ ଚାହିଁବି, ଏବେ ବି ସେଇ ପ୍ରକାରର ପାଗ ରହିଛି ଯେ ଲୋକମାନେ ଏବେ ବି ଯେ ଭାବୁଛନ୍ତି ଯେ ଏବେ ବର୍ଷା ହେବ କି ନାହିଁ। କିନ୍ତୁ ଯେଉଁଭଳି ଭାବରେ ରାଜଧାନୀରେ 2 ଘଣ୍ଟା ବର୍ଷା ହେଲା ପରେ ଲୋକମାନଙ୍କ ମନରେ ଟିକେ ଆସିଲା ଯେ ଏ ପାଗ ଆମ ଦେହ ପାଇଁ ଭଲ ନା ଖରାପ। ରହିଲା ଅପେକ୍ଷା ବର୍ଷାର, ଇଏ ଅଦିନିଆ ବର୍ଷାର କ'ଣ ପାଗ କରୁଛି, ଆଗକୁ ରାଜଧାନୀ କେମିତି ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।